ମସ୍ତ ହେଇଛି। ଗରମ ଗରମ ଖାଉଛୁ ନା, ମସ୍ତ ହେଇଛି। କ'ଣ ଦଳିଛୁ? କଲରା ସିଝା ଦଳା ହେଇଛି, ଆଉ କ'ଣ ଲୁଣ ପଡୁଛି? ଚକଡ଼ା ହବ।
ହଳଦୀ ଗୁଣ୍ଡ ଦେ।
ମୂଷା ଖାଇ ଦେଇଛି। ହଳଦୀ ଗୁଣ୍ଡ ପଇଲା।
ହଳଦୀ ଗୁଣ୍ଡ ପଇଲା, ଆଉ ସୋରିଷ ତେଲ।
ଗୋଟେ ଅଲଗା ପ୍ରକାର ଆଇଟମ୍। ଆଉ ସୋରିଷ ତେଲ ପଡ଼ିବ ପୁଣି ତା ଦେହରେ। ସେଠୁ ମସଲା ପଡ଼ିବ।
ମସଲା ଆଉ ଅରୁଆ ଚାଉଳ।
ସୋରିଷ ବଟା।
ହୁଁ, ସୋରିଷ, ରସୁଣ, ଜିରା।
ପଡ଼ିକି ଗୋଳା ହେଲା।
ହଁ, 15 ମିନିଟ୍ ଖାଲି ତ ରହିବା କଥା, 10 ମିନିଟ୍। ଆଉ ଏତେ ସାଙ୍ଗେ ସାଙ୍ଗେ ପକେଇ ଦେଇକି। ତୋ ବେକିଂ ପାଉଡ଼ର ପଦାରେ ଅଛି କି?
ନା।
କଥା ହଉ। ତେଲ ପକେଇକି କରିବ, ତମର ଯିଏ ଛାଣିବ। ହାଇରେ ନାହିଁ ରେ।
ମମି, ଏଇ ଗରମ ଖାଇଦଉଛି।
ହୁଁ।
ପାପାଡ଼।
ପୁରା ପୋଡ଼ ପୋଡ଼ କରିକି ଭାଜିଦେବେ।
ପଡ଼ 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 ବାବି ତ। ରାମ ନୁନୁ।
ପାଣି ଟିକେ ଦେବା ଭିତରେ। ଖାଇସାରିଲେଣି। ମୋର ଆଦତ ଅଛି, ବସି ବସି ସେଇଠି ଛାଣୁଥିବି, ଖାଉଥିବି। ମୋତେ ବହୁତ ବଢ଼ିଆ ଲାଗେ ଏମିତି କରିକି ସାଙ୍ଗେ ସାଙ୍ଗେ ସେଇଠି ଖାଇଦେବ ଗରମ ଗରମ।